ପାଖେଇ ଆସୁଛି ମହାକୁମ୍ଭ ମେଳା। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଉତ୍ତରପ୍ରଦେଶରେ ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିମନ୍ତ୍ରଣ କରାଯାଇଥିବା ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପକ୍ଷରୁ ମୋହନ ମାଝୀଙ୍କୁ ନିମନ୍ତ୍ରଣ ରହିଛି। ଉତ୍ତରପ୍ରଦେଶର ଶ୍ରମ ଓ ନିୟୋଜନ ମନ୍ତ୍ରୀ ଶ୍ରୀ ଅନିଲ ରାଜଭର ଏବଂ ଖାଦ୍ୟ ଓ ଯୋଗାଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସତୀଶ ଚନ୍ଦ୍ର ଶର୍ମା ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ ଏହି ନିମନ୍ତ୍ରଣ ପତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କୁମ୍ଭମେଳାରେ ଯୋଗଦେଇ ମହାପର୍ବର ସାକ୍ଷୀ ହେବାର ସୁଯୋଗ ପାଇଥିବାରୁ ବହୁ ଖୁସି ଥିବା ଜଣାପଡ଼ିଛି ଏବଂ ନିମନ୍ତ୍ରଣ ପତ୍ର ଦେଉଥିବାର ଏକ ଭିଡ଼ିଓ ଅପଲୋଡ଼ କରି ଧନ୍ୟବାଦ ଦେଇଛନ୍ତି। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ ଏହି ମହାକୁମ୍ଭ ମେଳା। କୁମ୍ଭମେଳା ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତିରେ ଏକ ମହାମେଳା ବା ମହାପର୍ବ। ଏହା ଭାରତ ଉପଖଣ୍ଡର ତ୍ରିବେଣୀ ସଙ୍ଗମଠାରେ ଆୟୋଜିତ ହୁଏ। 12 ବର୍ଷରେ ଥରେ ହୁଏ କୁମ୍ଭମେଳା। ପ୍ରତି 3 ବର୍ଷରେ ଅଲଗା ଅଲଗା ସ୍ଥାନ ହରିଦ୍ୱାର, ପ୍ରୟାଗ, ଉଜ୍ଜୟିନୀ ଓ ନାସିକରେ ଅନୁଷ୍ଠିତ ହୁଏ। ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ ମହାକୁମ୍ଭମେଳା ସମୟରେ ଲକ୍ଷ ଲକ୍ଷ ସାଧୁ ସନ୍ଥ ତଥା ହିନ୍ଦୁ ଶ୍ରଦ୍ଧାଳୁ ସ୍ନାନ କରି ପୁଣ୍ୟ ଅର୍ଜନ କରନ୍ତି। ଉତ୍ତରପ୍ରଦେଶର ସଙ୍ଗମ ନଗରୀରେ ହେବାକୁ ଥିବା ଏହି କୁମ୍ଭମେଳାରେ ଭକ୍ତମାନେ ଗୋଟିଏ ସ୍ଥାନରେ ହିଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିପାରିବେ। ମହାକୁମ୍ଭ ମେଳା ପରିସରରେ ମେଳା ପ୍ରଶାସନ ଏବଂ ବାରାଣସୀ ନଗର ନିଗମ ପକ୍ଷରୁ ଏକ ଶିବାଳୟ ପାର୍କର ମଧ୍ୟ ନିର୍ମାଣ କରାଯାଉଛି। ଏହି ପାର୍କ ମହାକୁମ୍ଭ ମେଳା କ୍ଷେତ୍ର ପାଖରେ ଅବସ୍ଥିତ। ମହାକୁମ୍ଭ ଶିବାଳୟ ପାର୍କର ଉଦ୍ଦେଶ୍ୟ ହେଉଛି ଯେ ଶିବ ଭକ୍ତମାନଙ୍କୁ ଏବଂ ପର୍ଯ୍ୟଟକଙ୍କୁ ଏକ ଶାନ୍ତିପୂର୍ଣ୍ଣ ଏବଂ ଧାର୍ମିକ ପରିବେଶ ପ୍ରଦାନ କରିବା, ଯେଉଁଠାରେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିପାରିବେ ଭକ୍ତ। Bureau report, Kalinga Today Live.